ଆତ୍ମନିର୍ଭର ଭାରତ, ବିକଶିତ ସ୍ୱଚ୍ଛ ମାହାଙ୍ଗା ଗଢ଼ି ତୋଳିବାରେ ସ୍ୱାଧୀନ ବିଧାୟକ ଶାରଦା ପ୍ରଧାନଙ୍କ ଏକ ବିଶାଳ ଏକତା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ନିଶ୍ଚିତ କୋଇଲି ମାହାଙ୍ଗାର କଲେଜ ଛାତ୍ରଛାତ୍ରୀମାନେ ସାମିଲ ହୋଇ କୁଆଁପାଳ ଜେଏନ୍ କଲେଜ ପରିସରରୁ କୋଠପଦା ଖେଳ ଷ୍ଟାଡିୟମ ପର୍ଯ୍ୟନ୍ତ 5 କିଲୋମିଟର ଏକତା ପଦଯାତ୍ରାରେ ସାମିଲ ହୋଇଥିଲେ। ସ୍ୱର୍ଣ୍ଣିମ ଲୌହ ପୁରୁଷ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏବଂ ରମାଦେବୀଙ୍କ ଜୟନ୍ତୀ ଅବସରରେ ଅତିଥିମାନେ ଆସନ ଗ୍ରହଣ କରିବା ସହିତ ସଭା ମଞ୍ଚରେ ଲୌହମାନବ ଓ ରମାଦେବୀଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ତେବେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରିବା ସହିତ ଅତିଥିମାନେ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏଥିସହିତ କଟକ ଉପଜିଲ୍ଲାପାଳ ଦିବ୍ୟଜ୍ୟୋତି ସ୍ମୃତିରଞ୍ଜନ ଦେଓ, ସାଲେପୁର ଏସ୍ଡିପିଓ ବିରଞ୍ଚି ନାରାୟଣ ପତି, ମାହାଙ୍ଗା ତହସିଲଦାର ସୁଭାଶିଷ ପାଲଟା ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସଭାରେ ଉପସ୍ଥିତ ଥିଲେ। ଆଉ ଏହି କାର୍ଯ୍ୟକ୍ରମରେ ବିଶେଷ ଆକର୍ଷଣ ଭାବେ ଓଡ଼ିଆ ସିନେମା ଅଭିନେତ୍ରୀ ଶିବାନୀ ଯୋଗଦେଇ ପିଲାଙ୍କ ମନୋରଞ୍ଜନ କରିବା ସହିତ ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ଖୋର୍ଦ୍ଧା ମାଟିର ପାଇକ ଆଖଡ଼ା ପ୍ରଦର୍ଶିତ କରାଯାଇଥିଲା। ଶେଷରେ ଜାତୀୟ ସଙ୍ଗୀତ ଗାନ କରି ସଭା ସମାପ୍ତ କରାଯାଇଥିଲା।
ଆଜି ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଏକ ଐତିହାସିକ ଦିନ। ଏ ଐତିହାସିକ ଦିନରେ ଆମ ଅଞ୍ଚଳର ଝିଅ କହିଲେ ଅତ୍ୟୁକ୍ତି ହେବନି, ଆମ ଅଞ୍ଚଳର ଭାଣିଜୀ, ସ୍ୱର୍ଗତ ନନ୍ଦକିଶୋର ଦାସଙ୍କ ଘରେ ବିବାହ ହେଇଥିବା ମଧୁବାବୁଙ୍କ ଭାଇ ଗୋପାଳ ବଲ୍ଲଭ ଦାସଙ୍କ ଝିଅ ରମାଦେବୀଙ୍କ, ଯେ ଯାହାଙ୍କ ସ୍ୱାଧୀନତା ଆନ୍ଦୋଳନ ପରେ ଦେଶ ସ୍ୱାଧୀନତା ପାଇଥିଲା ଏବଂ ତାଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ତାଙ୍କର ଏଇ ମାଟିରେ ଆଜି ଏକ ଜୟନ୍ତୀ ସମାରୋହ ହେଇଛି ଏବଂ ବନ୍ଦେ ମାତରମ୍ ସଙ୍ଗୀତ ସମୂହ ଗାନ 150 ବର୍ଷ ପୂର୍ତ୍ତି ଉପଲକ୍ଷେ ଏବଂ ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜନ୍ମ ଜୟନ୍ତୀ ସ୍ମୃତିରେ ଏକ ସର୍ବଦଳୀୟ, ନିର୍ବିବାଦ ଭାବରେ, ନିର୍ଦଳୀୟ ଭାବରେ କଲେଜ, ସ୍କୁଲ, ବିଭିନ୍ନ ବର୍ଗର ଯୁବ, ଛାତ୍ର, ମହିଳା, ସମସ୍ତ ସରକାରୀ ଅଧିକାରୀ ସମସ୍ତେ ଆଜି ସାମିଲ ହେଇକି ଜେଏନ୍ କଲେଜ କୁଆଁପାଳ ଠାରୁ କୋଟପଦା ଷ୍ଟାଡିୟମ ପର୍ଯ୍ୟନ୍ତ ପାଖାପାଖି 4 କିଲୋମିଟର ଉର୍ଦ୍ଧ୍ୱ 5000ରୁ ଉର୍ଦ୍ଧ୍ୱ ପିଲାମାନଙ୍କ ଦ୍ୱାରା ଏକ ଏକତା ଯାତ୍ରା ଅନୁଷ୍ଠିତ କରାଯାଇଥିଲା। ଆଜି ମାହାଙ୍ଗାର ସାର୍ବଭୌମତ୍ୱ ରକ୍ଷା କରିବା ପାଇଁ, ମାହାଙ୍ଗାର ଐତିହ୍ୟକୁ, ମାହାଙ୍ଗାର କଳା, ସାହିତ୍ୟ, ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ, ମାହାଙ୍ଗାକୁ ଆହୁରି ଆଗକୁ ନେବା ପାଇଁ, ବିକଶିତ କରିବା ପାଇଁ ଏ ଏକତା ଯାତ୍ରା ଆଜି ପ୍ରମାଣିତ କରିଦେଉଛି ଯେ ଏକ ବିକଶିତ ମାହାଙ୍ଗା ଗଠନ କରିବା ପାଇଁ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ସମସ୍ତ ଯୁବ ଛାତ୍ର ଆଜି ଏକଜୁଟ ହେଇଛନ୍ତି, ଏକତ୍ରିତ ହୋଇଛନ୍ତି ଏବଂ ଶପଥ ନେଇଛନ୍ତି ଏକ ସ୍ୱଚ୍ଛ, ବିକଶିତ, ଦୁର୍ନୀତିମୁକ୍ତ, ସ୍ୱାଭିମାନୀ ମାହାଙ୍ଗା ଗଠନ କରିବା ପାଇଁ। ଆଶା କରୁଛୁ, ମାହାଙ୍ଗାର ବିକାଶ କରିବା ପାଇଁ ଯାହା ଆବଶ୍ୟକତା ପଡ଼େ, ଆଜି ଭଳିଆ ଦିନରେ ଆମେ ରମାଦେବୀ ଏବଂ ବଲ୍ଲଭ ଭାଇ ପଟେଲ ପ୍ରେରଣାର ଉତ୍ସ ରହିଲେ, ଆମେ ମଧ୍ୟ ତାଙ୍କର ପ୍ରେରଣାରେ ଅନୁପ୍ରାଣିତ ହୋଇ ମାହାଙ୍ଗାକୁ ଆହୁରି ଆଗକୁ ନେବା ପାଇଁ ସମସ୍ତେ ଶପଥ ନେଲୁ।
ଆଜି ମାହାଙ୍ଗା ମାଟିର 150ତମ ଜୟନ୍ତୀ ଉପଲକ୍ଷେ ଏକ ପଦଯାତ୍ରା ଆରମ୍ଭ ହୋଇଥିଲା। ଏଥିରେ ପଦଯାତ୍ରାରେ ଆମର ମାନ୍ୟବର ଏମଏଲଏ ଏବଂ ତାଙ୍କ ସହିତ ଆମର ଯେଉଁ ଓଡ଼ିଆ ଚଳଚ୍ଚିତ୍ରର ଅଭିନେତ୍ରୀ ଶିବାନୀ ଯୋଗ ଦେଇଥିଲେ ଏବଂ ଆମେ ସମସ୍ତ କଲେଜର ଛାତ୍ରଛାତ୍ରୀମାନେ ଏଥିରେ ଅଂଶଗ୍ରହଣ କରିଥିଲୁ ଏବଂ ଏ ପଦଯାତ୍ରାକୁ ଆଗକୁ ନେଇଥିଲୁ। ଆମେ ଆଜି ଗର୍ବ ଅନୁଭବ କରୁଛୁ। ଆଜି ହେଉଛି ଆମ 150ତମ ରାଷ୍ଟ୍ରୀୟ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀ ଉପଲକ୍ଷେ ଏଠାରେ ଏକ ଆୟୋଜନ ଅନୁଷ୍ଠିତ ହୋଇଥିଲା ଏବଂ ଏ ପଦଯାତ୍ରାରେ ଆମେ ଯୋଗଦାନ ଦେଇକି ଆମକୁ ବହୁତ ଗର୍ବିତ ଅନୁଭବ କରୁଛୁ ଏବଂ ଆମେ ଏଥିରୁ ପ୍ରେରଣା ପାଉଛୁ କି ଆଗକୁ ଭବିଷ୍ୟତରେ ଆମେ ରମାଦେବୀଙ୍କ ଭଳି ହେବାକୁ ଚେଷ୍ଟା କରିବୁ।
ମାହାଙ୍ଗାରୁ ସତ୍ୟବ୍ରତ ବାରିଙ୍କ ରିପୋର୍ଟ, ନ୍ୟୁଜ୍ ରୁମ୍।